ହ୍ୟାଲୋ ଫ୍ରେଣ୍ଡସ୍, ଦିନୱାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆଜିକାର ଯେଉଁ ଭିଡ଼ିଓ ରହିଲା, ସେଇଟା ଆମର ଓଡ଼ିଆ ଅକ୍ଷରର ନମ୍ବର୍ସକୁ ନେଇକି, ସଂଖ୍ୟା ନେଇକି, ଆଉ 0ରୁ 9 ପର୍ଯ୍ୟନ୍ତ ମୁଁ ଲେଖିକି ଆପଣମାନଙ୍କୁ ପ୍ରାକ୍ଟିକାଲି ଏଇ ବିଷୟରେ କିଛି ଇନଫର୍ମେସନ୍ ଦେବି। ତ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ନୋଟିଫିକେସନ୍ ବଟନ୍ଟାକୁ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାହିଁକିନା ମୁଁ ନୂଆ ନୂଆ ପେଣ୍ଟର ଭାଇମାନଙ୍କ ପାଇଁ ଏମିତି ସାହାଯ୍ୟକାରୀ ଭିଡ଼ିଓ ପ୍ରତିଦିନ ତିଆରି କରିଥାଏ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖିନେବା। ଦେଖନ୍ତୁ, ମୁଁ ଅଲରେଡ଼ି ଯେଉଁ 0ରୁ ଷ୍ଟାର୍ଟ କରିଛି ଏବଂ ପ୍ରଥମେ ରାଉଣ୍ଡଟା ମୁଁ ଲେଖିଲି ଆଉ ଦ୍ୱିତୀୟ ରାଉଣ୍ଡରେ ମୁଁ ତାକୁ ସୁଧାରୁଛି। ମୋର କହିବାର ଅର୍ଥ ଏଇଆ ହେଲା କି ଆମେ ଯେଉଁ ବି ଡ୍ରଇଂ କରୁଛେ ବା ଯେଉଁ ଲେଟର୍ ଲେଖୁଛେ, ତ ପ୍ରଥମ ରାଉଣ୍ଡଟା ଆମର ବଢ଼ିଆ ହେବା ଦରକାର, ଠିକ୍ ହେବା ଦରକାର। କାହିଁକିନା ଦେଖନ୍ତୁ, ମୁଁ ଯେଉଁ ଏବେ 1 ଲେଖିବି, ସେଇଟା ପ୍ରଥମ ରାଉଣ୍ଡଟା ଆମର ଠିକ୍ ହେବା କଥା। ଆଉ ପ୍ରଥମ ରାଉଣ୍ଡ ଯଦି ଆମର ଖରାପ ବି ରହୁଛି, ଆମେ ଦ୍ୱିତୀୟ ରାଉଣ୍ଡରେ ତାହାକୁ ସୁଧାରି ନେବା, କାହିଁକିନା ଆମର ପ୍ରଥମ ରାଉଣ୍ଡରେ ବେଲେ ବେଲେ ଆମର ଅକ୍ଷର ସଫା ହୋଇନଥାଏ, ସୁନ୍ଦର ହୋଇନଥାଏ। ସେଇଥିପାଇଁ ଆମକୁ ଦ୍ୱିତୀୟ ରାଉଣ୍ଡରେ ବି ଆମକୁ ମୌକା ମିଳିଥାଏ, ଆମେ କିପରି ଭାବରେ ସେଇ ଅକ୍ଷରର ଆକାରକୁ ସୁନ୍ଦର ଏବଂ ସରଳ କରିବାର ବଢ଼ିଆ ଟିପ୍ସଟା ଆମକୁ ମିଳିଯାଏ। ଦେଖନ୍ତୁ, ମୁଁ ପ୍ରଥମ ରାଉଣ୍ଡରେ ଯେମିତି 2 ଏବେ ଲେଖୁଛି, ମାନେ ଶୂନ ଭଳିଆ କଲି, ଗୋଟେ ଗୋଲ ଭଳିଆ କଲି ଆକାର। ତାପରେ ଦେଖନ୍ତୁ, ମୁଁ ଠିକ୍ 1ର ବିପରୀତ ଯେମିତି 2ଟା, ସେମିତି ହିସାବରେ ମୁଁ ମାନେ ଟାଣିଦେଲି ଗାରଟା। ତାପରେ ଦେଖୁଛି କି ମାନେ କେଉଁଠି ଭୁଲ ରହୁଛି, କେଉଁଠି ମାନେ ପଏଣ୍ଟ ଆସିବା କଥା, ସେଇଆକୁ ନେଇ ମୁଁ ଏବେ ଦ୍ୱିତୀୟ ରାଉଣ୍ଡ ମୋର ପୁରା କରୁଛି। ତ ଆପଣ ଯଦି କୌଣସି ହିସାବରେ ଓଡ଼ିଆ ଅକ୍ଷର ଲେଖୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମ ରାଉଣ୍ଡଟା ଯେଉଁ ଆପଣ ଲେଖୁଛନ୍ତି, ସେଇ ପ୍ରଥମ ରାଉଣ୍ଡଟା ଆପଣଙ୍କର ଅକ୍ଷରଟା ଗୋଲ ହେବା ନିହାତି ଜରୁରୀ। ଯଦି ଆପଣଙ୍କର ଅକ୍ଷରଟା ଗୋଲ ନ ହେଉଛି ଆଉ ପ୍ରଥମ ରାଉଣ୍ଡରେ ଯଦି କିଛି ଏପଟ ସେପଟ ବି ହେଉଛି, ତ ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ଆପଣ ଦ୍ୱିତୀୟ ରାଉଣ୍ଡରେ ସେଇଟାକୁ ଭଲ କରିପାରିବେ। ଏଇଟା ହେଉଛି ବଢ଼ିଆ ଟିପ୍ସଟା। ଏଇଟା ଆପଣ ଆପଣେଇବେ, ବହୁତ ବଢ଼ିଆ ହେବ। ଦେଖନ୍ତୁ, ଯେମିତି ମୁଁ 3 ଲେଖିଛି ଆଉ ପ୍ରଥମ ରାଉଣ୍ଡ କରିଛି, ତାପରେ ମୁଁ ଦ୍ୱିତୀୟ ରାଉଣ୍ଡରେ ତାକୁ ସୁଧାରିକି କେଉଁ ଜାଗା ମୋଟା ରହିବ, କେଉଁ ଜାଗା ପତଳା ରହିବ, ଆଉ ସେମ୍ ହିସାବରେ ଅକ୍ଷରର ବଡ଼ିଟାକୁ, ଅକ୍ଷରର ଆକାରଟାକୁ ମୁଁ ବ୍ରସ୍ ମାଧ୍ୟମରେ ଆଉ କଲର୍ ମାଧ୍ୟମରେ ପୁରା କରୁଛି। ଆଉ ଦ୍ୱିତୀୟ କଥା ଏଇଆ ହେଲା କି ଆପଣ ଫ୍ରି ହ୍ୟାଣ୍ଡରେ ଲେଖନ୍ତୁ। ଚେଷ୍ଟା କରନ୍ତୁ ସବୁବେଳେ ଆପଣ କିପରି ଭାବରେ ନିଜ ବ୍ରସ୍ର ତୁଳିକୁ ପଏଣ୍ଟ ଆଣିବା ସହିତ ନିଜେ ଆରାମସେ କରିପାରିବେ ଏବଂ ବିନା ଡରରେ, ବିନା ଭୟରେ ଆପଣ କେମିତି ଲେଖିପାରିବେ, ସେଇଆ ଅଭ୍ୟାସ କରନ୍ତୁ। ହେଇପାରେ ପ୍ରଥମ ଥରରେ ଆପଣଙ୍କର ଭୁଲ ବି ହେଇପାରେ, କିଛି କିଛି କହିବାର ନାହିଁ, କାହିଁକି ନା ଯିଏ ଶିଖେ, ଯିଏ ପ୍ରାକ୍ଟିସ୍ କରେ, ତାର ହିଁ ଭୁଲ ହୋଇଥାଏ ଏବଂ କହିଲା ବାଲା ତ ବହୁତ ଥାଆନ୍ତି। ଆପଣ ସେଇଆ କଥାକୁ ନ ଶୁଣି ନିଜର ପ୍ରାକ୍ଟିସ୍କୁ ବଜାୟ ରଖନ୍ତୁ। ଧୀରେ ଧୀରେ ଲେଟର୍ସ ରାଇଟିଂ, ପେଣ୍ଟିଂ ଆପଣଙ୍କର ଦେଖିବେ ବହୁତ ସୁନ୍ଦର ଏବଂ ବହୁତ ବ୍ୟୁଟିଫୁଲ୍ ହେବାକୁ ଲାଗିବ। ଦେଖନ୍ତୁ, ଏବେ ମୁଁ 4 ଲେଖୁଛି ଏବଂ ପ୍ରଥମେ ରାଉଣ୍ଡଟା ମୁଁ ଲେଖିଦେଲି। ଦ୍ୱିତୀୟ ରାଉଣ୍ଡରେ ମୋର 4 ଲେଖିବାର ଭୁଲ ଥିଲା, ମୁଁ ବି ଜାଣିପାରୁଛି। ଦେଖନ୍ତୁ, କିନ୍ତୁ ମୁଁ କେଉଁ ଜାଗାଟା କେଉଁ ହିସାବରେ କଲେ ସେ ସେମ୍ ଦେଖାଯିବ ଆଉ ଭଲ ହେଇଯିବ, ସେଇଟା ଅଲରେଡ଼ି ମୁଁ କ୍ୟାଚ୍ କରିଦେଲି। ଆଉ ଆପଣଙ୍କୁ ସର୍ବଦା ସବୁବେଳେ ଦେଖିବାକୁ ପଡ଼ିବ, ପ୍ରଥମ ରାଉଣ୍ଡ ଯଦି ଭୁଲ ହେଉଛି, ତ ଦ୍ୱିତୀୟ ରାଉଣ୍ଡରେ ତାକୁ ସୁଧାରି ନେବି। ଦେଖନ୍ତୁ, ଏବେ ମୁଁ 5 ଲେଖୁଛି ଏବଂ ସେଇଟା ବି ବହୁତ ଇଜି, ମାନେ ଦୁଇଟା ଗୋଲ ରହିବ ଆଉ ମିଡ଼ିଲରେ ଗୋଟେ ଲାଇନ୍ ରହିବ, ଆଉ ସେଇଟା ବି କରିବା ବହୁତ ଇଜି ଓଡ଼ିଆର। ଆଉ ବ୍ରସ୍ ଧରିବାର ଗୋଟେ ଶୈଳୀ କରନ୍ତୁ, ଯେଉଁଟାକି ଆପଣଙ୍କୁ ଆରାମ ଲାଗୁଛି। ଯେଉଁ ଷ୍ଟେପ୍ରେ ବ୍ରସ୍ ଧରିଲେ ଆପଣ ନିଜକୁ କମ୍ଫର୍ଟେବୁଲ୍ ଭାବୁଛନ୍ତି ଆଉ ନିଜକୁ ପ୍ରସ୍ତୁତ କରିପାରୁଛନ୍ତି ଡ୍ରଇଂ କରିବା ପାଇଁ ୟା ଫିର୍ ପେଣ୍ଟିଂ କରିବା ପାଇଁ, ଲେଟର୍ସ ଲେଖିବା ପାଇଁ, ତ ସେହି ହିସାବରେ ଆପଣ ଚେଷ୍ଟା କରନ୍ତୁ, ସେଇ ହିସାବରେ କେମିତି ବ୍ରସ୍କୁ ଧରିବେ ଆଉ ନିର୍ଭୟରେ ଲେଖିବେ। ଯଦି ଆପଣ ନିର୍ଭୟରେ ବ୍ରସ୍କୁ ୟୁଜ୍ କରୁଛନ୍ତି, ଆପଣଙ୍କ ମନରେ କୌଣସି ଭୟ, କୌଣସି ଆଶଙ୍କା ରହୁନାହିଁ, ଯଦି ଆପଣଙ୍କର ଅକ୍ଷର ଭଲ ରହୁନାହିଁ, ତ ଯଦି ଆପଣ ନିର୍ଭୟ ରହୁଛନ୍ତି, ତ ଆପଣ ନିଶ୍ଚିତ ଭାବରେ ଅକ୍ଷରଟାକୁ ସୁନ୍ଦର କରିଦେବେ। କାହିଁକିନା ନିଜ ମନରେ ପ୍ରକୃତରେ ଡର ଥାଏ, ହେବ କି ନ ହେବ, ଏଇଆ ଭାବିକି ଆମେ ବ୍ରସ୍ ଯେତେବେଳେ ଧରୁ, ଆମର ହାତ ଥରିବାକୁ ଆରମ୍ଭ କରେ। ତ ଆପଣ ସେଇଆ ଭାବନ୍ତୁନି, ଭାବନ୍ତୁ କି ମୁଁ ଆରାମସେ ଲେଖିପାରିବି। ଯଦି ଆପଣ ମନରେ ଦୃଢ଼ ହିସାବରେ ଏଇଆ ଭାବିକି ବ୍ରସ୍କୁ ଧରିଲେ ଆଉ ଲେଖିବା ଷ୍ଟାର୍ଟ କରିଦେଲେ, ତାହେଲେ ହେଇପାରେ ଆପଣ ଯେତେ ଭାବୁଛନ୍ତି ତାଠୁ ବି ବହୁତ ସୁନ୍ଦର କରିପାରିବେ। କାହିଁକିନା ଭୟକୁ ଯଦି ଆପଣ ଜିଣି ନେବେ ଆଉ ଲେଖିବା ଷ୍ଟାର୍ଟ କରିବେ, ଅକ୍ଷର ତ ମାମୁଲି କଥା, ଆଉ ବି ବହୁତ କିଛି ଆପଣ ରାଇଟିଂ ପେଣ୍ଟିଂ ଆରାମସେ କରିପାରିବେ। ତ ନିର୍ଭୟରେ ନିଜ ଶୈଳୀରେ ବ୍ରସ୍କୁ ଧରନ୍ତୁ। ବ୍ରସ୍ ଧରିବାର କୌଣସି ଏମିତି ଶୈଳୀ ତ ମୋ ହିସାବରେ ନାହିଁ କହିଲେ ଚଲେ, କାହିଁକି ନା ନିଜସ୍ୱ ଶୈଳୀରେ ବ୍ରସ୍ ଧରିବା ମାନେ ଗୋଟେ ବହୁତ ବଡ଼ ଶିକ୍ଷା। କାହିଁକି ନା ନିଜସ୍ୱ ଶୈଳୀରେ ସମସ୍ତଙ୍କୁ ନିଜସ୍ୱ ଶୈଳୀରେ କାମ କରିବାକୁ ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ। କିନ୍ତୁ ବ୍ରସ୍ ଧରିବାର ଶୈଳୀକୁ ନିଜେ ଆପଣାନ୍ତୁ। ଯେଉଁ ହିସାବରେ ଆପଣଙ୍କୁ ଆରାମ ଲାଗୁଛି, ଯେଉଁ ହିସାବରେ ଆପଣଙ୍କର କନଫିଡେଣ୍ଟ ବଢ଼ୁଛି ବ୍ରସ୍ ଲେଖିବା ପାଇଁ, ମାନେ ସେଇ ହିସାବରେ ବ୍ରସ୍କୁ ୟୁଜ୍ କରନ୍ତୁ। ପେନ୍ ଯେମିତି ଆମେ ମାନେ ଧରୁଥିଲେ, ସେଇ ହିସାବରେ ଧରନ୍ତୁ, ସେଇ ହିସାବରେ ଆପଣ ପ୍ରିପେୟାର ହୁଅନ୍ତୁ ଏବଂ ଲେଖିବା ଷ୍ଟାର୍ଟ କରନ୍ତୁ। ଧୀରେ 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 ସବୁ ପ୍ରକାରର ରାଇଟିଂ ଆପଣଙ୍କୁ ଆସ୍ତେ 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 ହେଇଯିବ। ଆଉ ଯେଉଁ ମୁଁ ସଂଖ୍ୟା ଲେଖିଲି, ଯେଉଁଟା 0ରୁ ମାନେ 9 ପର୍ଯ୍ୟନ୍ତ, ତ ଆପଣ ଏଇ 0ରୁ 9କୁ ୟୁଜ୍ କରିକି, ଯେମିତିକି ସଂଖ୍ୟାର ବି ଗୋଟେ ଗୋଟେ ଜାଗାରେ ରାଇଟିଂ ପେଣ୍ଟିଂ ହୋଇଥାଏ, ତ ଆପଣ ମଧ୍ୟ ଏଇ ଫଣ୍ଡା ୟୁଜ୍ କରିକି ଆରାମସେ କରିପାରିବେ। ଅଲରେଡ଼ି ଏବେ ମୁଁ 9 ଲେଖିବି। ଆଉ 9ର ଆକାର ପ୍ରଥମେ ଆପଣ କେମିତି ହେଇଥାଏ ଜାଣିଛନ୍ତି। ଦେଖନ୍ତୁ, ମୁଁ ଜଷ୍ଟ ରାଉଣ୍ଡ କରିକି ସେମିତି ଏଇଟା ତାର ଆକାର ପ୍ରଥମେ ଦେଲି। ତାପରେ ଦ୍ୱିତୀୟ ଥର ମୋର କେଉଁ ଜାଗା ମୋଟା କରିବାର ଥିଲା, କେଉଁ ଜାଗା ପତଳା କରିବାର ଥିଲା, ଏହି ହିସାବରେ ମୁଁ ଆରମ୍ଭ କରିକି ଏଇଟା ମୁଁ ଆରାମସେ ଷ୍ଟାର୍ଟ କରୁଛି। ଆଉ ମାନେ ସୁନ୍ଦର ବି ସେଇଆ ଦେଖାଯିବ। ତାପରେ ଦେଖନ୍ତୁ, ଏବେ ମୁଁ ପ୍ରଥମେ ତ 0 ଲେଖିଥିଲି, ଲାଷ୍ଟ ବି ମଧ୍ୟ ମୁଁ 0 ଲେଖିଦେଉଛି ଦ୍ୱିତୀୟ ଥର। ତ ଚେଷ୍ଟା କରନ୍ତୁ ସଦାସର୍ବଦା ବ୍ରସ୍ କେମିତି ଫ୍ରି ହ୍ୟାଣ୍ଡରେ ଆପଣ ଏଇଟା କରିବେ। ଯଦି ଭିଡ଼ିଓ ଆପଣଙ୍କୁ ବହୁତ ଆଚ୍ଛା ସୁନ୍ଦର ଲାଗିଛି, ତାହେଲେ ଆପଣ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ ଭିଡ଼ିଓଟା କେମିତି ଲାଗିଲା। ଆଉ ଯଦି ଆପଣ ନୂଆ, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ଆଜି ପାଇଁ ଏତିକି। ଆଉ ନେକ୍ସଟ ଭିଡ଼ିଓ ପାଇଁ ଜୟ ହିନ୍ଦ।